ଗାଁକୁ ଯାଇଥିଲି, ଗାଁରେ ସମସ୍ତେ ଆଳୁ ପୋଡ଼ିକି ପଖାଳ ଖାଉଥିଲେ। ତ ମୋର ଭାରି ଇଚ୍ଛା ହେଲା ଆଳୁ ପୋଡ଼ା ଖାଇବା ପାଇଁ। ମୁଁ କହିଲି ସେଇଠୁ, ମୋତେ ଟିକେ ଆଳୁ ପୋଡ଼ିକି ଦିଅନ୍ତୁନି, ମୁଁ ଗଲାବେଳେ ଘରକୁ ନେଇକି ଯାଆନ୍ତି। ଗାଁ କଥା ଦେଖୁନାହାନ୍ତି, ଗାଁରେ ସେଇଠୁ ଯା ଯାଉଁଳିମାନେ କହିଲେ, ତମେ ବାହାରେ ରହିକି କ'ଣ କରୁଛ କି? ଖାଲି କ'ଣ ଷ୍ଟାଇଲ୍ ମାରୁଛ ଆଉ ଆଳୁ ପୋଡ଼ା ଜାଣିନ? ମୋତେ ତ ବହୁତ ରାଗ ଆସିଲା। ତ ସେଇଠୁ ସେଇଦିନଠୁ ମୁଁ ଜିଦି କଲି ଯେ ମୁଁ ନିଜେ ବାହାରେ ରହିକି ମଧ୍ୟ ଆଳୁ ପୋଡ଼ିକି ଦେଖେଇବି। ତ ଏଇ ଭିଡ଼ିଓରେ ତ ଆପଣମାନେ ଦେଖୁଥିବେ, ଆଳୁକୁ ଧୋଇ ମୁଁ ଛୁରୀରେ ଗୋଟେ କଟିଂ ଲଗେଇଦେଲି। କଟିଂ ଦେଇକି ମୁଁ ମାଇକ୍ରୋ ଓଭେନରେ ସିଝେଇଦେଲି। ସିଝେଇ ଦେଇକି ଗ୍ୟାସ୍ରେ ପୋଡ଼ିଦେଲି। କ'ଣ ଏଥିରେ ବଡ଼ କଥାଟେ ଯେ ଚୁଲିରେ ଟିକେ ଆଳୁ ପୋଡ଼ୁଛନ୍ତି ବୋଲି କେତେ କଥା ଆମକୁ କହୁଛନ୍ତି। ଆମେ ବାହାରେ ରହିଲେ କ'ଣ ଆମେ କିଛି ଜାଣିନୁ? ଆମେ ବାହାରେ ରହିକି ମଧ୍ୟ ଗାଁଠୁ ବି ବଢ଼ିଆ ବଢ଼ିଆ ଆମେ ରେସିପି ବନେଇକି ଖାଉଛୁ। ତ ଏକାଥରକ ଦିନେ ଦେଖିଲେ ଯେ ମୁଁ ବାହାରେ ଏଇଭଳି ଆଳୁ ପୋଡ଼ା ରେସିପି ବନେଇକି ଭିଡ଼ିଓ ଛାଡ଼ିଲି, ତ ମୋ ଭିଡ଼ିଓ ଦେଖିକି ଏକାଥରକ ତାଙ୍କ ମୁହଁ ବନ୍ଦ।